ପବିତ୍ର ସମ୍ପର୍କକୁ ଭୁଲି ଯାଇ ତୋତେ ଦୁନିଆରେ କୌଣସି ଝିଅ ତତେ ଦେଖାଗଲେନି, ଶେଷରେ
ତୋତେ ଦୁନିଆରେ କୌଣସି ଝିଅ ଦେଖାଗଲେନି, ଶେଷରେ ଭଉଣୀକୁ ଭଲ ପାଇବାର ସାହସ କଲୁ କେମିତି?
ଭଉଣୀକୁ ଭଲ ପାଇବାର ସାହସ କଲୁ। ଭଲ ପାଇବା ପୂର୍ବରୁ ଆରେ ଭାବି ପାରିଲୁନି ସେ ହଉଛି
ଭଲ ପାଇବା ପୂର୍ବରୁ ଭାବି ପାରିଲୁନି। ସେ ପରା ତୋ ହାତରେ ରାକ୍ଷୀ ବାନ୍ଧୁଥିଲା, ଆଉ ତୁ ତାକୁ ତୋ ପ୍ରେମରେ ଫସାଇ ଛିନେଇ ନେଇ ଆସିଲୁ। ହାରାମଜାଦା, ଆଜି ତୋ ପାପର ଫଳ ତୁ ନିଶ୍ଚୟ ପାଇବୁ ବେ।
ତୁ ଭାବୁଛୁ ଆମ ହାତକୁ
ଅବିନାଶ, ସମୟ ନଷ୍ଟ ନ କରି ଏ ହାରାମଜାଦାକୁ ଜୀବନ ମୋର ଶେଷ କରିଦେବା।
ନା ରାକେଶ ଭାଇ, ନା।
ଏ ଭଲ ପାଇ ଭଉଣୀକୁ
ଏ ଶଳା ବଞ୍ଚି ରହିବା ଦରକାର। ଏ ଶଳାକୁ ଜୀବନରୁ ନ ମାରି ତା ଆଖି ଦିଟା କାଢି ତାରି ହାତରେ ଧରେଇଦେବା ରାକେଶ ଭାଇ, ତେବେ ଠିକ ଜାଣିପାରିବ ଭଉଣୀକୁ ଭଲ ପାଇବାର ସଜା କଣ।
ନା ଗୁରୁ, ନା, ମୁଁ ତୁମକୁ ହାତ ଯୋଡୁଛି।
ଦେଖୁଛୁ କଣ ରାକେଶ ଭାଇ? ଏ ହାରାମଜାଦା ଦୀପକୁ ଧର, ତା ଆଖି ଦିଟା କାଢି ତାରି ହାତରେ ଧରେଇ ଦେବି।
ତୁ ମତେ ଯେତେ କନ୍ଦେଇଛୁ,
ତୁ ମତେ ଯେମିତି କଷ୍ଟ ଦେଇଛୁ, ତାଠୁ ଅଧିକ କଷ୍ଟ ଆଜି ତତେ ମୁଁ ଦେବି। ଦେଖୁଛୁ କଣ ରାକେଶ ଭାଇ? ଏ ଶଳାକୁ ଧର, ତା ଆଖି ଦିଟା କାଢି ତାରି ହାତରେ ଧରେଇ ଦେବି।
ଏଇଟା ବଞ୍ଚି ରହିବା ଦରକାର।
ଏ ଶଳା ବଞ୍ଚି ରହିବା ଦରକାର।
ଭଉଣୀକୁ ଭଲ ପାଇବାର ସଜା
ତା ପ୍ରେମଟାକୁ ପ୍ରତି ମୁହୂର୍ତ୍ତରେ ମନେ ପଡିବା ଦରକାର ରାକେଶ ଭାଇ। ଏ ଶଳାକୁ ଜୀବନରୁ ନ ମାରି ତା ଆଖି ଦିଟା କାଢି ତାରି ହାତରେ ଧରେଇ ଦେବା।
ଆଖି ଦିଟାକୁ ଫଟେଇ ଦେବା।
ତା ଆଖି ଦିଟା ଫଟେଇ ଦେବା ରାକେଶ ଭାଇ।
ମୋ ଭାଇରେ।
ହାରାମଜାଦା, ଆମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ମୋ ଭାଇ ଛାଡ଼ିଦିଅ, ଭୁଲ ହେଇଗଲା।
ଆରେ ଭାଇ ହୋଇ ଭଉଣୀକୁ ପ୍ରେମ କରିପାରିଲୁ। ଆରେ
ମନେ ପକା, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ତୋ ହାତରେ ସେ ରାକ୍ଷୀ ବାନ୍ଧୁଥିଲା।
ମନେ ପକା, ରାକ୍ଷୀ ପୂର୍ଣ୍ଣିମା ତୋ ହାତରେ ରାକ୍ଷୀ ବାନ୍ଧୁଥିଲା। ଆରେ ସେଇ ଭଉଣୀକୁ ତୁ ଏତେ ବଡ କୁକର୍ମ କଲୁ, ଆମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ଶେଷରେ ତୁ ଏତେ ବଡ଼ କୁକର୍ମ କଲୁ।
ଆଜି ତୋ ଆଖି ରକ୍ତ
ତୋ ପାଇଁ ଆମେ ଦାଣ୍ଡରେ ମୁହଁ ଟେକି ଚାଲିବାକୁ ଲାଜ ଲାଗୁଛି ରେ ଶଳା।
ଦେଖୁଛୁ କଣ ମାଇକେଲ? ଏ ଶଳାକୁ ଧର, ସମୟ ନଷ୍ଟ ନ କରି ତା ଆଖି ଦିଟା କାଢିଦେବା।
ତାର ଆଖି ଦିଟାକୁ ଫଟେଇ ଦେବା।
ଦେଖୁଛୁ କଣ? ଏ ଆନନ୍ଦ।
ଆରେ ଏମାନେ ମାରିଦେଲେ।
ଆବେ ହାରାମଜାଦା ଦୀପକ, ଆବେ ହାରାମଜାଦା ଦୀପକ, ଏବେ ଜାଣିପାରିଲୁ ଭଉଣୀକୁ ଭଲ ପାଇବାର ସଜା? ଯୋଉ ଭଉଣୀକୁ ଭଲ ପାଉଥିଲୁ।
ସେଇ ଭଉଣୀର କଥା ତତେ ପ୍ରତି ମୁହୂର୍ତ୍ତରେ ମନେ ପଡିବ। ତୁ କାନ୍ଦି କାନ୍ଦି ମରିବୁ, ଚଟପଟେଇ ମରିବୁ। ଏବେ ଯା ବେଶ, ଯା, ଗାଁ ଗାଁ ଯାଇ ଭିକ ମାଗିବୁ ଭିକ। ତତେ ଭିକ ଦେବା ବଦଳରେ ଚପଲରେ ମାଡ଼ ମାରିବେ। ଆରାମଜାଦା। ଚାଲ ରାକେଶ ଭାଇ, ସମୟ ନଷ୍ଟ ନ କରି ଏଠାରୁ ଆମେ ଫେରିଯିବା। ଏ ଶଳା ଏମିତି ଚଟପଟେଇ ମରୁ ରାକେଶ ଭାଇ, ଚଟପଟେଇ ମରୁ।
ଭଉଣୀକୁ ଭଲ ପାଇବାର ସଜା। ଏ ହେଉଛି ଭଉଣୀକୁ ଭଲ ପାଇବାର ସଜା।
ଏହା ହେଉଛି ତୋ ଭଉଣୀକୁ ଭଲ ପାଇବାର ସଜା। ଏବେ ଏଠି ଚଟପଟେଇ ମରିବୁ।
ତାହେଲେ ତୋ ଭଉଣୀକୁ ବି ଏମିତି ସଜା ମିଳିବା ଦରକାର।
ଚାଲ ରାକେଶ ଭାଇ, ଆଉ ଚାଲ। ମୋ ଭଉଣୀକୁ ଏମିତି ସଜା ମିଳିବା ଦରକାର।
ମୋ ଭଉଣୀକୁ ବି ଏମିତି ସଜା ମିଳିବା ଦରକାର।
ସେ ବି ବହୁତ ବଡ ଭୁଲ କରିଛି। ଆରେ ଭାଇକୁ ଭଲ ପାଇଛି ସେ ବି, ତାକୁ ବି ଛାଡ଼ିବିନି, ତାକୁ ବି ଛାଡ଼ିବାନି ରାକେଶ ଭାଇ।
ଏମାନେ ଏ ସମାଜ ପାଇଁ କଳଙ୍କ।
ଏ ସମାଜ ପାଇଁ କଳଙ୍କ।
ଏ ନାରୀ ସମାଜ, ଏ ପୁରୁଷ ସମାଜ ପାଇଁ ଏମାନେ ଦୁଇ ଜଣ କଳଙ୍କ।
ଏ ଦୁନିଆ ପାଇଁ କଳଙ୍କ। ସେ ପାୟଲକୁ ଛାଡ଼ିବାନି, ମାରୁନା ତାକୁ ଜୀବନରେ ମାରିଦେବି। ତାହେଲେ ଚାଲ ରାକେଶ ଭାଇ।
କୋଉ ଭାଇ ବି କୌଣସି ଭଉଣୀକୁ ଭଲ ପାଇବାର ସାହସ କରିବେନି।
ରାକେଶ ଭାଇ, କୌଣସି ଭାଇ ବି କୌଣସି ଭଉଣୀକୁ ଭଲ ପାଇବାକୁ ସାହସ କରିପାରିବେନି।
ଭଉଣୀକୁ ଭଲ ପାଇବାର କୁକର୍ମର ଫଳ।
ତାହେଲେ ଚାଲ ରାକେଶ ଭାଇ, ଆଉ ଚାଲ।